ଇଏ ପ୍ରତିହିଂସାର ବାର୍ତ୍ତା ଦେଉଛି। IT raid ହେବାର କୌଣସି ଅସୁବିଧା ନାହିଁ। ଆପଣ ଯଦି ମାନେ ଅବୈଧ ବାଟରେ ସମ୍ପତ୍ତି ଠୁଳ କରିଛନ୍ତି, ତେଣୁ IT ଆପଣଙ୍କୁ ଧରିବ ହିଁ ଧରିବ। ଏଟା ଆଦୌ ଦୋଷାବହ ନୁହେଁ। କିନ୍ତୁ ସମୟଟା କ'ଣ? ଯେତେବେଳେ ଉପନିର୍ବାଚନ ଚାଲିଛି ସେତିକିବେଳେ ହେଉଛି। ଏବଂ ଦ୍ୱିତୀୟରେ ଆପଣ କହିଲେ GST raid ହେଉଛି, ସେ କ'ଣ ଆଗରୁ କରିପାରିନଥାନ୍ତେ ନା ସେ କ'ଣ ନିର୍ବାଚନ ପରକୁ ଘୁଞ୍ଚି ଯାଇଥିଲେ ମହାଭାରତ ଅଶୁଦ୍ଧ ହୋଇଯାଇଥାନ୍ତା? ଏଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ପ୍ରତିହିଂସା ପରାୟଣତା ଅତିମାତ୍ରାରେ ବୃଦ୍ଧି ପାଉଛି। ବିଜେପି ବର୍ତ୍ତମାନ ଯେଉଁ ଶର ପ୍ରୟୋଗ କଲା, ସେ ବର୍ତ୍ତମାନ ପ୍ରତିଶର ଭୋଗୁଛି। ଇଏ ଆଦୌ ଉଚିତ କଥା ନୁହେଁ, ଅନୁଚିତ କଥା, ଆଦୌ ଗ୍ରହଣୀୟ କଥା ନୁହେଁ। ଇଏ ନିର୍ବାଚନ ସମୟରେ ଦଳୀୟ କର୍ମୀଙ୍କ ଘରେ IT ମାନେ ପ୍ରବେଶ କରିବା ହେଉଛି ଗୋଟିଏ ଅନୈତିକ କାର୍ଯ୍ୟ। ଯଦି ଅବୈଧ ନୁହେଁ, ବୈଧ, କିନ୍ତୁ ଅନୈତିକ। ଆଉ ସେହିପରି ଭାବରେ ପ୍ରତିହିଂସା ପରାୟଣ ହେଇ ପୁଣି ମାନେ ରାଜ୍ୟ ସରକାରଙ୍କ ତରଫରୁ, ବିଜେଡ଼ି ଶାସିତ ସରକାର ତରଫରୁ ବିଜେପି କର୍ମୀଙ୍କ ଉପରେ GST ଚଢ଼ାଉ ମଧ୍ୟ ଅନୁରୂପ ଭାବରେ ଅବାଞ୍ଛିତ କାର୍ଯ୍ୟ। ଇଏ ଯୋଡ଼ିଏ କାର୍ଯ୍ୟକୁ ଆମେ ନାପସନ୍ଦ କରୁ। ଅପରାଧୀ ଦଣ୍ଡ ପାଉ, କିନ୍ତୁ ଏ ନିର୍ବାଚନ ଲକ୍ଷ୍ୟକୁ ନେଇ ଏ କାର୍ଯ୍ୟ କରା ନଯାଉ।
ଆପଣ ପୂର୍ବରୁ ତ ରାଜନୀତିରେ ଅଛନ୍ତି, ଆପଣ ନିଜେ ମନ୍ତ୍ରୀ ମଧ୍ୟ ରହିଥିଲେ। ରାଜନୀତି ଯେବେ କରୁଥିଲେ, ବର୍ତ୍ତମାନ ରାଜନୀତି ଭିତରେ ଏଇ ଯୋଉ ପ୍ରତିହିଂସା ପରାୟଣତା କେମିତି ବଢିଛି ବା କଣ ପରିବର୍ତ୍ତନ?
ଇଏ ତ ମାନେ ପ୍ରତିହିଂସା ପରାୟଣତା ଅତିମାତ୍ରାରେ ବଢ଼ି ଚାଲିଛି ଏବଂ ସେଥିରେ ବର୍ତ୍ତମାନ ଏଇଟା କାହିଁକି ବଢ଼ିବାର କାରଣଟା କ'ଣ? କାରଣ ହେଲା ଯେ ଇଏ ଯେଉଁ ଉଭୟ ଦଳ ଭାବୁଛନ୍ତି ଯେ ତାଙ୍କର ଏକମାତ୍ର ଲକ୍ଷ୍ୟ ନିର୍ବାଚନ ଜିଣିବା, କୌଣସି ପରିସ୍ଥିତିରେ ନିର୍ବାଚନକୁ ଆମେ ହାତଛଡ଼ା କରିବା ନାହିଁ। ତେଣୁ ନିର୍ବାଚନରେ ପରାଜୟର ଆଶଙ୍କାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଉଭୟ ବର୍ତ୍ତମାନ ଆଶଙ୍କିତ, ତେଣୁ ପରସ୍ପର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।